ହରିଡ଼ାବାହାଳି ମୁଖ୍ୟ ରାସ୍ତାରେ ବାଇକ୍ ଦୁର୍ଘଟଣାରେ 6 ଜଣ ଆହତ, 2 ଜଣ ଗୁରୁତର। ବନ୍ଧଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଙ୍କିଆ ଗ୍ରାମର ଯୋଗେଶ୍ୱର ମହନ୍ତଙ୍କ ପୁଅ ଲିଲିକାନ୍ତ ମହନ୍ତ, ତାଙ୍କର ସାନ ଭାଇ 14 ବର୍ଷୀୟ ଶମ୍ଭୁନାଥ ମହନ୍ତ ଓ ତାଙ୍କର ସମ୍ପର୍କୀୟ କଙ୍କଡ଼ାହାଡ଼ ଗ୍ରାମର ସୁବାସ ଗାଗରାଇଙ୍କ 8 ବର୍ଷର ପୁଅ ମଧୁସୂଦନ ଗାଗରାଇ, ଉପର ପଳାସଖଳି ଗ୍ରାମର ମଟକା ତିରିଆଙ୍କ 2 ବର୍ଷ ପୁଅ ଲକ୍ଷ୍ମଣ ତିରିଆ ଏକ ବାଇକ୍ ଯୋଗେ ଲେମ୍ବୋସ୍ଥିତ ଫାର୍ମ ବନ୍ଧରେ ଗାଧୋଇ ସାରି ଘରକୁ ଫେରୁଥିବା ସମୟରେ ଗୁରୁବାର ଦିବା 3 ଘଟିକା ସମୟରେ ସୁକିନ୍ଦା ଥାନା ଅନ୍ତର୍ଗତ ଲେମ୍ବୋ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହରିଡ଼ାବାହାଳି ପାଖ ମୁଖ୍ୟ ରାସ୍ତା ଦେଇ ଯାଉଥିବା ଲେମ୍ବୋ ପଞ୍ଚାୟତ ଅନ୍ତର୍ଗତ 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର କାଞ୍ଜିଆପାଳ ଗ୍ରାମର ପପୁ ନାୟକ ତାଙ୍କର ମା ଝିଲି ନାୟକଙ୍କୁ ବାଇକ୍ରେ ନେଇ ଅପରାହ୍ନ ସମୟରେ ସୁକିନ୍ଦାରୁ ଘରକୁ ଫେରୁଥିବା ସମୟରେ ମୁଖ୍ୟ ରାସ୍ତାରେ ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଥିବା ବେଳେ ଦୁର୍ଘଟଣାରେ 3 ଜଣ ନାବାଳକ ଓ ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ବାଇକ୍ ଆରୋହୀ ଲିଲିକାନ୍ତ ମହନ୍ତ ଓ ନାବାଳକ ମଧୁସୂଦନ ଗାଗରାଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଆହତ ହୋଇଥିବା ବେଳେ ୱାର୍ଡ ମେମ୍ବର ଓ ତାଙ୍କ ମା ଆହତ ହୋଇଥିବା ବେଳେ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀ ଓ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଏବେ ସମସ୍ତଙ୍କର ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।